Thank you, thank you. ଆଚ୍ଛା, ଆମ ମ୍ୟାଡାମ କୁଆଡେ ଗଲେ? ମ୍ୟାଡାମ।
ରୁହ ମ, ଯାଉଛି।
କୋଉଠି?
କଣ ପାଇଁ ହଉଛ?
କୋଉଠି ମ୍ୟାଡାମ?
ଆରେ ଯାଉଛି।
ଆରେ ଜଲ୍ଦି ଆସୁନ।
କାଇଁ, ତମର କଣ କାମ ଅଛି ମୋ ପାଖରେ?
ମୋର ବହୁତ କାମ ଅଛି। ଆମ ଦର୍ଶକ ଭାଇମାନେ ଅପେକ୍ଷା କରି ବସୁଛନ୍ତି ପରା।
ଓହୋ, କୁହ।
ଆମ ଦର୍ଶକ ଭାଇମାନଙ୍କ ପାଇଁ କିଛି କୁହନ୍ତୁ।
କହିବି?
ଆଜ୍ଞା।
ଦର୍ଶକ ଭାଇଙ୍କ ପାଇଁ ଆଉ ତମ ପାଇଁ ବି।
ମୋ ପାଇଁ?
ହଁ।
Thank you. କୁହ।
ଆଚ୍ଛା ଶୁଣ। ଡେଙ୍ଗା ରସିକିଆ ମାଗୁର ନିଶୁଆ, ଡେଙ୍ଗା ରସିକିଆ ମାଗୁର ନିଶୁଆ, ବାର ଟୋକି ପାଖେ ମନ। ଗେଡ଼ା କଥା କଣ କହିବି ଆଜ୍ଞା, ସେ ଜୁଟୁଛନ୍ତି ଯୋଉ ବନ।
ଆଚ୍ଛା, କେତେ ଅଛି ତମ ପାଖରେ? ପୁରା ଗୋଦାମ ଫୁଲ କରିକି ରଖିଛ ନା କଣ? ସବୁ କହିଦିଅ, ଏକାଥରେ କହିଦିଅ।
ହଉ, କହୁଛି ଶୁଣ। ବାଙ୍ଗେରା ଟାଙ୍ଗେରା ଜାତକ ବାତରା, ବାଙ୍ଗେରା ଟାଙ୍ଗେରା ଜାତକ ବାତକ, ଆଉ ସୁନ୍ଦରୀ ସ୍ତ୍ରୀଟା ଖୋଜନ୍ତି, ଆଉ କଳା ଟୋକା ସବୁ ଘର ବାରଣ୍ଡାରେ କୁକୁର ପରିକା ଜଗନ୍ତି। ମୋଟା ଟୋକା ସବୁ ଲାଇନ ମାରନ୍ତି ଧରି ନାଲି ପଲସର, ମୋଟା ଟୋକା ସବୁ ଲାଇନ ମାରନ୍ତି ଧରି ନାଲି ପଲସର, ପତଳା ଟୋକା ସବୁ ଅପପୁଷ୍ଟି ରୋଗୀ, କାମ କରେ ତାଙ୍କ ଏକ୍ସିଲେଟର।
ଏତିକ ତମ ପାଇଁ ଏତିକ ତାଳି ନା? ଦେଖିବ ମୋ ଭାଇମାନେ ନ କହୁଣୁ କେତେ ତାଳି ମାରିବେ। ଭାଇ,
ହଁ, ଦେଖି ଦେଖି। ଏ ଝିଅମାନେ ତାଳି ମାର ରେ।
ଭାଇ, ଭାଇ, ବେଦ କୁହନ୍ତୁ, ବେଦାନ୍ତ କୁହନ୍ତୁ, ଶାସ୍ତ୍ର କୁହନ୍ତୁ, ଉପନିଷଦ କୁହନ୍ତୁ, ଏ ନାରୀ ଜାତିକୁ ଆଜ୍ଞା ଚାରି ଭାଗରେ ବିଭକ୍ତ କରାହେଇଛି। ଆପଣମାନଙ୍କୁ ଅଛପା ନଥିବ। ପଦ୍ମିନୀ, ହସ୍ତିନୀ, ଶଙ୍ଖିଣୀ, ଚିତ୍ରିଣୀ। ଆଜ୍ଞା, ମୋ ପାଇଁ ମୋ ଅନୁସାରେ ନାରୀମାନଙ୍କୁ ମୁଁ ଆଠ ଭାଗରେ ବିଭକ୍ତ କରାଯାଇଛି।
କଣ କଣ?
କଣ କଣ?
ହଁ।
ପତଳି, ମୁଟି, ଡେଙ୍ଗି, ବାଙ୍ଗିରି, ଗୋରି, କାଳି, ସାବେଳି, ଛାବେଳି।
ଛାବେଳି, ଛାବେଳି ପୁଣି କଣ ଆସିଲା?
ହଁ, ଅପେକ୍ଷା କର, ଜାଣିପାରିବ। ଭାଇ, ପତଳି ଝିଅ ତ ସରୁ ବିରି ପିଠା, ପତଳି ଝିଅ ତ ସରୁ ବିରି ପିଠା, ତାର ଭଜା ସନ୍ତୁଳାରେ ଆଶା।
ହଉ କୁହ।
ଆଉ ମୁଟିର ପେଟକୁ ପଖାଳ ନିଅଣ୍ଟ ବଦଳଉଥାଏ ସେ କଂସା। ଭାଇ, ଡେଙ୍ଗି ପାଇଗଲେ ହାଲୁକା ପବନ ଏବୁଦା ସେବୁଦା ହୁଏ। ଡେଙ୍ଗି ପାଇଗଲେ ହାଲୁକା ପବନ ଏବୁଦା ସେବୁଦା ହୁଏ। ଗେଡି ବୁଡି ବୁଡି ପାଣି ପିଉଥାଏ, ଜାଲୁଆ ଅନେଇଥାଏ। ନସର ଫସର ଗୁରିର ନଜର, ନସର ଫସର ଗୁରିର ନଜର, ସେ ବାର ଘାଟେ ପାଣି ପିଏ। ନସର ଫସର ଗୁରିର ନଜର, ସେ ବାର ଘାଟେ ପାଣି ପିଏ। ରାତି ହେଲେ ଖାଲି ଏଉଳି ସେଉଳି, ଦିନରେ ଅରୁଆ ଖାଏ। ସାବେଳି ଝିଅ ତ ଗୋଟା ଗୁଜୁରାତି, ସାବେଳି ଝିଅ ତ ଗୋଟା ଗୁଜୁରାତି, ଚାହିଁକି ଚେତୁରୀ ଖୁର। ଏ ଛାବିଳି ଝିଅକୁ ବୁଝିବା ମୁସ୍କିଲ ଆଜ୍ଞା, ମାରି ଖାଇବାରେ ତୀର। Thank you, thank you, thank you.
ତେବେ ପୁରା ଝିଅ ଜାତିର ବ୍ୟାଖ୍ୟା କରିବ।
ପୁରା ଝିଅ ଜାତି ଆଜ୍ଞା, ମ୍ୟାଡାମ, ମୁଁ କହିଦଉଛି।
ହଁ, କୁହ।
ପୁରା ଝିଅ ଜାତି ଯଦି ଗୁଡି ବିଛୁଆତି କାହାକୁ କହିବ ଭଲ? ପୁରା ଝିଅ ଜାତି ଯଦି ଗୁଡି ବିଛୁଆତି କାହାକୁ କହିବ ଭଲ? ଯାହାକୁ ଭାବିଲ ତୁଳସୀ ପତର କୁଣ୍ଡେଇ କୁଣ୍ଡେଇ ମଲ।
ତମେ ତମ ହିସାବରେ ଏଠି ସମସ୍ତେ ବିଛୁଆତି ଅଛନ୍ତି? କେତେ ବିଛୁଆତି ଅଛନ୍ତି ଏଠି କୁହ। ମୁଁ ତମ ପାଖରେ ଠିଆ ହେଇଛି।
ସମସ୍ତଙ୍କ
ତମ ଦେହ ତ ନିଶ୍ଚିତ କୁଣ୍ଡେଇ ହଉଥିବ।
ମ୍ୟାଡାମ, କୁଣ୍ଡେଇ ହଉଛି, କଣ କରିବି ମ୍ୟାଡାମ? ମୋ ଦର୍ଶକ ଭାଇମାନେ ଏତେ ସବୁ ଅଛନ୍ତି, ତମେ ବି ଅଛ, ତମ ସାମନାରେ କୁଣ୍ଡେଇ ମତେ ଲାଜ ଲାଗୁଛି।
ତେବେ ଗୋଟେ କାମ କର, ଗେଟ୍ ବାହାରିବ, ପୁରା ସିଧା ଯିବ, ତାପରେ ଲେଫ୍ଟ।
ହଉ, ଠିକ ଅଛି।
କଣ ବାଗୁଡି ମେଡିକାଲ, ସେଠି ଗୋଟେ ସ୍କାବିଡାଲ ମଲମ ଆଣିକି ତମ କୁଣ୍ଡିଆ କାଣ୍ଡିଆ ପାଇଁ ୟୁଜ କରିବ, ଭଲ ହେଇଯିବ।
ଠିକ ଅଛି ମ୍ୟାଡାମ, ବହୁତ ଭଲ ଉପଦେଶ।
ହଁ।